ଏ କାହାଣୀଟି ରାଜସ୍ଥାନର ଅଲୱର ଜିଲ୍ଲାର ଗୋଟେ ଛୋଟ ଗାଁ, ଯେଉଁଠାରେ ବହୁତ ବର୍ଷ ପୂର୍ବେ ଏକ ଭୟଙ୍କର ଘଟଣା ଘଟିଥିଲା। ଏ ଘଟଣା ଗାଁର ଏକ ପ୍ରାଚୀନ କିଲା ସହିତ ଜଡ଼ିତ, ଯାହା ବର୍ତ୍ତମାନ ଏକ ଭୂତ କିଲା ବୋଲି ଲୋକେ କୁହନ୍ତି ଏବଂ ଆଜି ମଧ୍ୟ ଏହି ଗାଁରେ ଲୋକମାନେ ଏହାକୁ ମନେ ପକେଇକି ବହୁତ ଡରନ୍ତି। 1978 ମସିହାରେ ରମେଶ ନାମକ ଜଣେ ଯୁବକ ତାଙ୍କ ପତ୍ନୀ ସୀମା ଏବଂ ତାଙ୍କ ଝିଅ ପୂଜା ସହ ସେ ଗାଁରେ ରହୁଥିଲେ। ରମେଶ ଜଣେ ସାହସୀ ଏବଂ ନିର୍ଭୟ ବ୍ୟକ୍ତି। ସେ ଗାଁର ଲୋକମାନଙ୍କ ଠାରୁ ଅନେକ ଥର ସେଇ ଭୂତିଆ କିଲା ବିଷୟରେ ଭୟାନକ କାହାଣୀ ଶୁଣିଥିଲେ, କିନ୍ତୁ ସେ ସେମାନଙ୍କୁ କେବେ ବି ବିଶ୍ୱାସ କରିନଥିଲେ। ତାଙ୍କ ପାଇଁ ଏସବୁ କଥା ଅନ୍ଧବିଶ୍ୱାସ ଥିଲା। ଦିନେ ଗାଁରେ କିଛି ଯୁବକ ରମେଶକୁ ସେହି କିଲାରେ ରାତି କଟାଇବାକୁ ଚ୍ୟାଲେଞ୍ଜ କରନ୍ତି। ରମେଶକୁ ଜଣାନ୍ତି କି ତୁ ଯଦି ସେଇ କିଲାରେ ଗୋଟେ ରାତି କାଟିକି ଆସିଗଲୁ, ତାହେଲେ ଆମେ ଜାଣିବୁ କି ତୁ ସତରେ ଭୂତ ପ୍ରେତକୁ ଡରୁନାହୁଁ। ରମେଶ ଏଠି ହସି ହସି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନିଏ। ଆଉ ତାଙ୍କ ପତ୍ନୀ ଏବଂ ଝିଅ ତାଙ୍କୁ ବହୁତ ମନା କରନ୍ତି କି କିଛି ଦରକାର ନାହିଁ ତମକୁ ତମର ସାଙ୍ଗମାନଙ୍କର କିମ୍ବା ସେ ଗାଁ ଲୋକମାନଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାଟା, ତମ ଜୀବନ ପ୍ରତି କ୍ଷତି ହେଇପାରେ, କିଛି ବିପଦ ଆସିପାରେ। କିନ୍ତୁ ରମେଶ ଏଠି କିଛି କଥା ଶୁଣନ୍ତିନି। ସିଏ ଠିକ୍ କରିନେଇଥାନ୍ତି କି ମୁଁ ଯିବି ସେ କିଲାକୁ। ରାତିରେ ରମେଶ ଏବଂ ତାଙ୍କର ଚାରି ବନ୍ଧୁ ବିଜୟ, ସୁରେଶ, ଅନିଲ ଏବଂ ମହେଶ, ଏମାନେ ସେ କିଲା ପାଖକୁ ଚାଲିଯାଆନ୍ତି। କିଲା ପାଖକୁ ପହଞ୍ଚୁ ପହଞ୍ଚୁ ଏମାନଙ୍କୁ ଅନୁଭବ ହୁଏ କିଲା ପାଖରେ ବହୁତ ସାରା ଅଜୀବ ଗରିବ ସାଉଣ୍ଡ ଶୁଣାଯାଉଛି, ଯେମିତିକି ଚମକାଦଡ଼ ଉଡ଼ିକିନା କୁଆଡ଼େ ଚାଲିଯାଉଛି, କିମ୍ବା ସେଇଠି ଆଖପାଖରେ କିଛି ଏମିତି ଅନୁଭବ ତାଙ୍କୁ ହେଉଥାଏ କିମ୍ବା ଏମିତି କିଛି ସାଉଣ୍ଡ ହେଉଥାଏ, ଯେମିତି ତାଙ୍କୁ ଲାଗୁଥାଏ କି କିଏ ତ ଜଣେ ଅଛି ଯିଏକି ଆମକୁ ଦେଖୁଛି। ଏସବୁ କଥାକୁ ସେମାନେ ସେଠି ଇଗ୍ନୋର କରିକିନା ସେମାନେ ଏବେ କିଲାର ପୁରା ମେନ୍ ଯେଉଁ କବାଟ ଥାଏ, ସେ ମେନ୍ କବାଟ ପାଖରେ ଠିଆ ହେଇଥାନ୍ତି। ଏଠି ଏବେ ସବୁ ସାଙ୍ଗମାନେ ସେ କିଲାର ଭିତରେ ଥାନ୍ତି। ସେ କିଲାର ଭିତରକୁ ଯେମିତି ପଶିଛନ୍ତି, ସବୁ ସାଙ୍ଗମାନେ ନୋଟିସ୍ କରନ୍ତି ଚାରିପଟେ ଯୁଆଡ଼େ ଦେଖ ମକଡ଼ି ଜାଲ ପୁରା ଭରି ହେଇଯାଇଛି। ତଳେ ଯେତେ ସବୁ ସାମାନ ସବୁ ଥିଲା ସେଇଠି ପୁରା ନଷ୍ଟ ହେଇଯାଇଛି, ଖରାପ ହେଇଯାଇଛି। ମାନେ ବହୁତ ବର୍ଷ ହେଇଗଲାଣି, ପାଖାପାଖି 20-25 ବର୍ଷ ପ୍ଲସ୍ ହେଇଯିବଣି, ସେ ଲୋକେସନକୁ କିଏ ଆସିନାହାନ୍ତି। ଯୁଆଡ଼େ ଦେଖ ଧୂଳି ଦେଖାଯାଉଛି କିମ୍ବା ବହୁତ ଗନ୍ଧିଆ ଦେଖାଯାଉଛି। ପ୍ରଥମେ ତ ସେମାନଙ୍କୁ ଟିକେ ଟିକେ ଏମିତିରେ ବି ବାହାରୁ ଡର ଲାଗୁଥିଲା, ଏବେ ଭିତରେ ପଶିଲା ବେଳକୁ ଆହୁରି ବେଶୀ ଡର ଲାଗୁଥାଏ। କିନ୍ତୁ ଆ ଭିତରେ ଯିଏ ମେନ୍ ଥିଲା, ମେନ୍ କ୍ୟାରେକ୍ଟର ଯିଏ ଥିଲା ରମେଶ, ତାକୁ ଏଠି ଏତେ ଡର ଲାଗୁନଥିଲା, କିନ୍ତୁ ତା ସାଙ୍ଗମାନଙ୍କୁ ଟିକେ ବହୁତ ଡର ଲାଗୁଥିଲା। ସେତିକି ଭିତରେ ବିଜୟ ଯିଏ ଥାଏ, ସିଏ ଏଠି ଗୋଟେ ଟର୍ଚ୍ଚ ଲଗେଇକିନା ଭିତରକୁ ଏଣ୍ଟ୍ରି କରୁଥାନ୍ତି, ମାନେ ଟର୍ଚ୍ଚଟାକୁ ଜଳେଇକିନା ସେମାନଙ୍କୁ ଦେଖାଯିବ ଭଲସେ କି କୁଆଡ଼େ ଯାଉଛନ୍ତି। ଅଚାନକ ସେ କ'ଣ ହୁଏ, ତା ଟର୍ଚ୍ଚଟା ସେଠି ବନ୍ଦ ହେଇଯାଏ। ତ ଏଠି ବିଜୟ ବୁଝିପାରେନି କି ଟର୍ଚ୍ଚଟା କ'ଣ ପାଇଁ ବନ୍ଦ ହେଇଗଲା, ନୂଆ ଟର୍ଚ୍ଚଟା ମୁଁ ଜଷ୍ଟ କିଣିକି ଆଣିଛି କାଲି। ଏହା ଭାବିକିନା ସେ ଟର୍ଚ୍ଚଟାକୁ ଚେକ୍ କରୁଥାଏ, ମାନେ ଖୋଲିକିନା ବ୍ୟାଟେରୀକୁ କାଢ଼ିକିନା ସବୁ ଦେଖାଦେଖି କରୁଥାଏ। ବହୁତ କିଛି କରିସାରିଲା ପରେ ବି ତା ଟର୍ଚ୍ଚଟା ଚାଲୁ ହୁଏନି। ସେତିକି ଭିତରେ ବିଜୟକୁ ଗୋଟେ ସାଉଣ୍ଡ ଶୁଣାଯାଏ। ତ ସିଏ ସବୁ ସାଙ୍ଗମାନଙ୍କୁ କୁହେ କି ଆରେ ଭାଇମାନେ, ତମମାନଙ୍କୁ କିଛି ସାଉଣ୍ଡ ଶୁଣାଗଲା କି? ଏଠି ଯେମିତି ବିଜୟ କୁହେ କି ତାକୁ କିଛି ସାଉଣ୍ଡ ଶୁଣାଯାଉଛି, ସେତିକି ଭିତରେ ତାଙ୍କର ଯେତେ ସବୁ ସାଙ୍ଗ ଥିଲେ, ଯାହା ବି ଟିକେ ବହୁତ ସାଉଣ୍ଡ କରୁଥିଲେ, ସେମାନେ ପୁରା ସାଇଲେଣ୍ଟ ହେଇଯାଆନ୍ତି, କାହିଁକି ନା ସେ ସାଉଣ୍ଡଟା ଯୋଉଠୁ ବି ଆସୁଥିଲା ତାଙ୍କୁ କ୍ଲିଅର ଶୁଣାଯିବ। ଏଠି ସବୁ ସାଙ୍ଗମାନେ ସାଇଲେଣ୍ଟ ହେଇକି କୋସିସ କରନ୍ତି ସେ ସାଉଣ୍ଡଟା ଆକ୍ଚୁଆଲିରେ ଆସୁଛି କୋଉଠୁ। ଯେତେବେଳେ ସେମାନେ ବହୁତ କ୍ଲିଅରରେ ନୋଟିସ୍ କରନ୍ତି, ତାଙ୍କୁ କିଛି ଗୋଟେ ସାଉଣ୍ଡ ଶୁଣାଯାଏ, ଯେମିତି ଗୋଟେ ଝିଅଟିଏ କାନ୍ଦୁଛି। ଆ ଭିତରୁ ରମେଶ ଯିଏ ଥାଏ, ସିଏ କୁହେ ଚାଲ ଦେଖିବା କେଉଁ ଝିଅଟେ କାନ୍ଦୁଛି। ଏହା ଭାବିକିନା ରମେଶ ଆଉ ତାର ବାକି ସାଙ୍ଗ ଗୁଡ଼ା ସବୁ ସେଇପଟେ ଚାଲିଯାଆନ୍ତି ଯୋଉପଟୁ ସାଉଣ୍ଡଟା ଆସୁଥିଲା। କିଛି ସମୟ ପରେ ଚାଲିଲା ପରେ ସେମାନଙ୍କୁ ଦେଖାଯାଏ କି ଗୋଟେ କଣରେ, ସେ କିଲାର ଗୋଟେ କଣରେ ଗୋଟେ ଧଳା ଶାଢ଼ୀଟିଏ ପିନ୍ଧିକି ଗୋଟେ ସୁନ୍ଦର ଝିଅଟିଏ ବସିକି ସେଠି କାନ୍ଦୁଛି। ତ ଏଠି ରମେଶ ସେ ଝିଅକୁ ପଚାରେ କି ତମେ କିଏ ଆଉ ଏଠି କ'ଣ ପାଇଁ ବସି କାନ୍ଦୁଛ? ଯେତେବେଳେ ରମେଶ ସେ ଝିଅ କିମ୍ବା ସେ ମହିଳାକୁ ଏମିତି କୋଶ୍ଚିନ୍ ପଚାରେ କି ତମେ କିଏ, ଏଠି କ'ଣ କରୁଛ ଆଉ କାହିଁକି କାନ୍ଦୁଛ, ସେଇ ସମୟରେ ଯେଉଁ ମହିଳାଟି ସେ ସେଇଠି ବସିଥିଲା ମୁଣ୍ଡଟିକୁ ତଳକୁ ଅନେଇକିନା, ସିଏ ଏବେ ରମେଶକୁ ଦେଖେ। ରମେଶକୁ ଯେମିତି ଦେଖେ, ରମେଶକୁ ସେ ଝିଅ ବହୁତ ସୁନ୍ଦର ଦେଖାଯାଏ। ସେ ଝିଅର ଆଖି ବହୁତ ଗ୍ଲୋ କରୁଥାଏ, ବହୁତ ଭଲ ସୁନ୍ଦର ଦେଖାଯାଉଥାଏ। ସେ ଝିଅଟି ଜଣାଏ କି କିଛି ବର୍ଷ ଆଗରୁ ମୋତେ ଏଠି କିଛି ଲୋକ ମାରି ଦେଇଥିଲେ, ତା ପରଠୁ ମୋ ଆତ୍ମା ଏଠି ଭଟକୁଛି। ଏଠି ଯେତେବେଳେ ସେ ମହିଳା କିମ୍ବା ସେ ସ୍ତ୍ରୀ ଲୋକ ଏମିତି କଥା କୁହେ, ତ ରମେଶ ଆଉ ତାର ସାଙ୍ଗମାନେ ଏସବୁକୁ ଇଗ୍ନୋର କରିକିନା ତା ପାଖରୁ ହିଁ ଚାଲିଯାଆନ୍ତି। ତମେ ନିଜେ ହିଁ ଭାବ କି ଗୋଟେ ଏମିତି କିଲାକୁ ତମେ ଆସିଛ କିମ୍ବା ଏମିତି ଗୋଟେ ଗୁମ୍ଫାକୁ ଆସିଛ, ସେଠି ପ୍ରଥମରୁ ଲୋକମାନେ ବହୁତ ସାରା ଭୂତ କାହାଣୀ ଶୁଣେଇଛନ୍ତି।
ଆଉ ସେଠି ତମେ ଏଣ୍ଟ୍ରି କଲ କି ଲୋକମାନଙ୍କୁ ପ୍ରୁଭ୍ କରିବାକୁ କି ଏଇ ଜାଗାରେ, ଏ ଲୋକେସନରେ କିଛି ନାହିଁ। ଆଉ ତମେ ଯେତେବେଳେ ସେଇ ଲୋକେସନକୁ ଏଣ୍ଟ୍ରି କରୁଛ, ତମକୁ କିଏ ଗୋଟେ ଏମିତି ଦେଖାଯାଉଛି, ଗୋଟେ ଏମିତି ସୁନ୍ଦର ଝିଅଟିଏ ଦେଖାଯାଉଛି। ପ୍ରଥମେ ତ ତମ ମନକୁ କୋଶ୍ଚିନ୍ ଆସିବ କି ଏ ଝିଅ ଆସିଲା କୋଉଠୁ? ଆଉ ଯେତେବେଳେ ସେ ଝିଅ ତମକୁ ଜଣାଏ କି ମୋ ସହ କିଛି ଏମିତି ଘଟଣା ଘଟିଛି, ଯାହାଦ୍ୱାରା ମୁଁ ଆଜି ଏଇ ଜାଗାରେ ଫସିଯାଇଛି, ସେମିତି ସିଚୁଏସନ୍ କ'ଣ ତମେ ତାକୁ ଇଗ୍ନୋର କରିକି ଯାଇପାରିବ? ସେଠି ରମେଶ ଆଉ ତା ସାଙ୍ଗମାନେ ଯେମିତି ଇଗ୍ନୋର କରିକି କିଛି ବାଟ ହିଁ ଯାଇଥିବେ, ରମେଶର ଗୋଟେ ସାଙ୍ଗ ଯିଏ ବିଜୟ ଥିଲା, ସେ ଜଷ୍ଟ ଟିକେ ଖାଲି ପଛକୁ ବୁଲିକି ଅନେଇଛି, ସେ ଝିଅ ତା ଆଖି ସାମ୍ନାରେ ଗାୟବ ହେଇଯାଏ। ଏଟାକୁ ଦେଖି ବିଜୟ ବହୁତ ଡରିଯାଏ ଆଉ ତା ସାଙ୍ଗମାନଙ୍କୁ ଜଣାଏ କି ଭାଇମାନେ, ପଛରେ ସେ ଝିଅଟାକୁ ଦେଖିଲ, ତମକୁ କିଏ ଦେଖାଯାଉଛି କି? ଯେତେବେଳେ ସମସ୍ତେ ଦେଖନ୍ତି ପଛକୁ, ସେମାନଙ୍କୁ ସେଠି କିଏ ବି ଦେଖାଯାଏନି। ଏହାକୁ ଦେଖି ସେମାନେ ସମସ୍ତେ ଆହୁରି ବେଶୀ ଭୟଭୀତ ହେଇଯାଆନ୍ତି, ବହୁତ ଡରିଯାଆନ୍ତି ଭିତରୁ। କାହିଁକି ନା ସେମାନେ ଯୋଉ ପଟୁ ଆସୁଥିଲେ ସେପଟୁ ଯିବା ପାଇଁ ରାସ୍ତା ତ ଅଛି, କିନ୍ତୁ ସେଇଟା ପୁରା ଷ୍ଟ୍ରେଟ୍ ଅଛି, ସିଧା ଅଛି। ସେପଟୁ ଗୋଟେ ମଣିଷ ଯଦି ବାହାରିବାକୁ ଚାହିଁବ, ତାକୁ ନ ହେଲେ ବି 10-15 ମିନିଟ୍ ତ ଲାଗିବ। ଆଉ ସିଏ ଏତେ ସିଧା ଥିଲା, ସେ ଲୋକେସନରେ କିଏ ବି ଯାଉଥିବ, ତାକୁ ଆରାମସେ ବି ତାକୁ ପଛପଟୁ ଲୋକ ଦେଖିପାରିବେ। କିନ୍ତୁ ସେଠି କିଏ ନଥାଏ। କିମ୍ବା ଯେଉଁ ଲୋକେସନରେ ସେ ଝିଅଟେ ବସିକି କାନ୍ଦୁଥାଏ, ସେ ଲୋକେସନରେ ବି କିଏ ନଥାଏ। ଅଚାନକ ସେ ଝିଅ ଗଲା ତ ଗଲା କୁଆଡ଼େ? ଏଠି ସମସ୍ତେ ତ ଡରି ଯାଇଥାନ୍ତି, କିନ୍ତୁ ରମେଶ ଅଧିକ ହିମ୍ମତ ବାଲା ଥାଏ, ତାକୁ ଏତେ ଡର ଲାଗେନି। ସେ ଏସବୁକୁ ବେଶୀ ବିଶ୍ୱାସ କରେନି। ତ ସିଏ ସବୁ ସାଙ୍ଗମାନଙ୍କୁ ବୁଝାଏ କି କୁହେ, ଏମିତି କିଛି ନାହିଁ, ସେ ଝିଅ ଏଇଠୁ କୋଉଠି ରହୁଥିବ, ଏଇଠୁ କୋଉଠି ପଳେଇ ଯାଇଥିବ, ତାର ଘର ଦ୍ୱାର ନଥିବ, ସେ ସେଥିପାଇଁ ଏଇ କିଲା ଭିତରେ ରହୁଛି। ତମେ ଛାଡ଼ ତାକୁ, ତାକୁ ଅଣଦେଖା କରିକି ଚାଲ ଆଗକୁ, ଆମେ ଯୋଉ କାମ ପାଇଁ ଆସିଛୁ ସେ କାମ ପାଇଁ ଯିବା। ତ ସେମାନେ ଏବେ ମେନ୍ କିଲାର ମେନ୍ ଯେଉଁ ଲୋକେସନ୍ ଥାଏ ମଝାମଝି, ସେଠିକି ଯିବାକୁ କୋସିସ କରୁଥାନ୍ତି, ମାନେ ସେଠିକି ଯାଉଥାନ୍ତି। ଏଠି ରମେଶ ଆଉ ବିଜୟ କିମ୍ବା ତାର ସାଙ୍ଗମାନେ ସବୁ ସେଠି ଚାଲି ଚାଲି ପହଞ୍ଚି ଯାଆନ୍ତି। ପହଞ୍ଚିଲା ପରେ ଯେଉଁ ମେନ୍ ହଲ୍ଟା ଥାଏ, ମେନ୍ ଏଣ୍ଟ୍ରାନ୍ସଟା ଥାଏ, ସେ ମେନ୍ ହଲ୍ର ଏଣ୍ଟ୍ରାନ୍ସ ପାଖରେ ଠିଆ ହେଇକି ସେମାନେ ନୋଟିସ୍ କରନ୍ତି, ସେଠି କାନ୍ଥର ଗୋଟେ ଫଟୋଟିଏ ଲାଗିଛି, ବହୁତ ପୁରୁଣା ଫଟୋ। ଆଉ ସେ ଫଟୋରେ ଗୋଟେ ରାଜକୁମାରୀ ଆଉ ରାଜା, ତା ସାଙ୍ଗରେ ଗୋଟେ ସୈନିକ ଠିଆ ହେଇଛି, ଯାହାର ତଲବାରରୁ କିମ୍ବା ସେ ଫଟୋରୁ ବହୁତ ସାରା ବ୍ଲଡ଼ ବାହାରୁଛି, ବହୁତ ସାରା ରକ୍ତ ବୋହୁଛି। ସେ ଫଟୋରେ ଏବେ ତକ ଯାଏ ଯେତେ ବି ସବୁ ବ୍ଲଡ଼ ଲାଗିଥିଲା, ସେ ସବୁ ଶୁଖିକି ଥିଲା। ରମେଶ ବହୁତ ଗୌରରେ, ବହୁତ ଧ୍ୟାନରେ ସେ ଫଟୋଟିକୁ ଦେଖୁଥାଏ। ସେତିକି ଭିତରେ ରମେଶକୁ ଅନୁଭବ ହୁଏ କି ସେ ଫଟୋରେ ଯେଉଁ ସୈନିକ ଅଛି ଆଉ ସୈନିକ ଯେଉଁ ତଲବାର ଧରିଛି, ସେ ତଲବାରରୁ ବ୍ଲଡ଼ଟିଏ ବାହାରିକିନା ଏବେ ଫଟୋର ତଳେ ଟପ୍ ଟପ୍ ହେଇକି ପଡ଼ୁଛି। ରମେଶ ଏଠି କନଫ୍ୟୁଜ୍ ଥାଏ, ବୁଝିପାରୁନଥାଏ ଏମିତି କେମିତି ହେଇପାରିବ, ଗୋଟେ ଫଟୋରୁ ରିଏଲ୍ ବ୍ଲଡ଼ କେମିତି ତଳେ ପଡ଼ିପାରିବ। ସେତିକି ଭିତରେ ବିଜୟ ଆଉ ତାର ସାଙ୍ଗମାନେ ସବୁ କୁହନ୍ତି, ଭାଇ, କାନ୍ଥ କିମ୍ବା କଣରୁ, କାନ୍ଥ ସାଇଡ଼ରୁ କିମ୍ବା କଣରୁ କିମ୍ବା ଉପରୁ, ଚାରିପଟୁ ଯୁଆଡ଼େ ଦେଖ ବ୍ଲଡ଼ ଝରୁଛି। ଆକ୍ଚୁଆଲିରେ ସେମାନଙ୍କ ସାଙ୍ଗରେ ଏସବୁ ଗୋଟେ ସ୍ୱପ୍ନ ପରି ଥାଏ, ଭିଜନ ଗୋଟେ ଥାଏ, ସେମାନଙ୍କୁ ଏସବୁ ଦେଖାଯାଉଥାଏ। ଅସଲିରେ କ'ଣ ଥିଲା କ'ଣ ନାହିଁ ଏଟା ତ କିଏ ବି ଜାଣିନାହାନ୍ତି, କିନ୍ତୁ ସେମାନେ ଯାହା କହିଥିଲେ ସେୟା ହିଁ ତମେ ଶୁଣୁଛ। ତ ଏଠି ସେମାନଙ୍କ ହିସାବରେ ଚାରିପଟେ ଯୁଆଡ଼େ ଦେଖ ରକ୍ତ ବୋହୁଥାଏ, ସେ କାନ୍ଥ କଣରୁ ହଉ କିମ୍ବା କାନ୍ଥ ଉପରୁ ହଉ। ଯେତେବେଳେ ସବୁ ଜିନିଷ ଦେଖାଯାଏ ସେମାନଙ୍କୁ, ସେତିକି ଭିତରେ ସେମାନେ ବହୁତ ଡରି ଯାଇଥାନ୍ତି। ଏଠି ରମେଶ ବି ଡରି ଯାଇଥାଏ, ବିଜୟ ବି ଡରି ଯାଇଥାଏ, ଆଉ ତାଙ୍କର ବାକି ସାଙ୍ଗମାନେ ବି ଡରି ଯାଇଥାନ୍ତି। ଏମାନେ ସବୁ କୋସିସ କରୁଥାନ୍ତି, ଚେଷ୍ଟା କରୁଥାନ୍ତି କେମିତି ସେ ହଲ୍ରୁ ବାହାରିଯିବୁ। କିନ୍ତୁ ଯେହେତୁ ସେମାନେ ତାଙ୍କ ନିଜ ଇଚ୍ଛାରେ ଆସିଥିଲେ ସେ ହଲ୍ ଭିତରକୁ, ସେ ମେନ୍ ରୁମ୍ ଭିତରକୁ ଆସିଥିଲେ, ତ ଆସିଲା ବେଳକୁ ସେଠି ଗୋଟେ କବାଟ ଥିଲା, ସେ କବାଟକୁ ସେମାନେ ଖୋଲିକି ଆସିଥିଲେ। ଏବେ ଯେତେବେଳେ ସେ କବାଟ ପଟିଆ ସେମାନେ ଦୌଡ଼ିକି ଯାଉଥିଲେ, ଅଚାନକ ସେ କବାଟଟା ବନ୍ଦ ହେଇଯାଏ। ଏ ସମୟରେ ରମେଶ ସମସ୍ତଙ୍କର ମୁହଁକୁ ଦେଖେ। ରମେଶକୁ କ୍ଲିଅର ଜଣା ପଡ଼ୁଥାଏ କି ତା ସାଙ୍ଗମାନେ ବହୁତ ଅଧିକ ଡରି ଯାଇଛନ୍ତି। ରମେଶ ଏଠି ସେମାନଙ୍କୁ ବୁଝାଏ କି ତମମାନେ ଡରନି, ଆମମାନେ ସବୁ ମିଶିକି ଅଛୁ, ଆମର କିଛି କ୍ଷତି ହେବନି, ଆମେ କିଛି ଉପାୟ ଖୋଜିବା ଏଠୁ ବାହାରିବାର, କେମିତି ବାହାରିବାର କିଛି ତ ଉପାୟ ଥିବ, ତମେ ଡରନି। ଏମିତି ସେମାନଙ୍କୁ ଭରସା ଦଉଥାଏ, ଜଣଉଥାଏ। କିଛି ସମୟ ପରେ ଏଠି ବିଜୟ ରମେଶକୁ ଜଣଉଥାଏ, ଭାଇ, ଏଠି ବ୍ଲଡ଼ ବହୁତ ଜମା ହେଇଗଲାଣି, ଧୀରେ ଧୀରେ ଆମ ଗୋଡ଼ ପାଖକୁ ପହଞ୍ଚିଗଲାଣି, କ'ଣ କରିବା? ଏମିତି ଯଦି ଚାଲିଥିବ ତାହେଲେ ବହୁତ ବଡ଼ ବିପଦ ଆସିପାରେ। ସେତିକି ଭିତରେ ରମେଶ ନୋଟିସ୍ କରେ କି ସେଇ ଯେଉଁ ଲୋକେସନରେ ସେମାନେ ଥିଲେ କିମ୍ବା ଯେଉଁ ହଲ୍ରେ ଥିଲେ, ସେ ହଲ୍ର ଗୋଟେ କଣରେ ଗୋଟେ ଛୋଟ କାଠର କବାଟଟିଏ ଥାଏ। ସେମାନେ ଯେମିତି ଦେଖିଛନ୍ତି, ସମସ୍ତେ ସେଇ କାଠ କବାଟ ପଟକୁ ଦୌଡ଼ନ୍ତି। ପ୍ରଥମେ ତ ସେ କାଠ କବାଟ ଖୋଲୁ ନଥାଏ। ରମେଶ ଏଠି ବହୁତ ଲାତ ମାରି ମାରି କୋସିସ କରେ କି କବାଟଟା କେମିତି ଖୋଲିଯିବ। ଆଉ କିଛି ସମୟ ପ୍ରୟାସ କଲା ପରେ ସେ କବାଟଟିଏ ଖୋଲିଯାଏ। ଆଉ ସେ କବାଟ ଖୋଲିଲା ପରେ ସେମାନେ ଦେଖନ୍ତି, ସେ କବାଟର ସେପଟେ ଗୋଟେ ସିଡ଼ିଟିଏ ବନିଛି, ଯିଏକି ତଳକୁ ହେଇକି ଯାଉଛି, ମାନେ ଯେମିତିକି ତଳେ କିଛି ଅଣ୍ଡରଗ୍ରାଉଣ୍ଡ ଅଛି। ସେମାନେ କିଛି ନ ଭାବିକିନା ସେ ତଳକୁ ସେମାନେ ମାଡ଼ି ଚାଲନ୍ତି। ଚାରି ସାଙ୍ଗ କିମ୍ବା ପାଞ୍ଚ ସାଙ୍ଗ ଯେତେ ଜଣ ବି ଆସିଥିଲେ, ସମସ୍ତେ ସେ ସିଡ଼ି ପଟୁ ଦୌଡ଼ିକି ଚାଲିଯାଆନ୍ତି। ଏଠି ଯେମିତି ସମସ୍ତେ ସେ ସିଡ଼ି ପଟୁ ହେଇକି ଦୌଡ଼ନ୍ତି, ଦୌଡ଼ି ଦୌଡ଼ି କିଛି ସମୟ ପରେ ସେମାନେ ତାର ଏଣ୍ଡିଂରେ ପହଞ୍ଚିଯାଆନ୍ତି।
ଯେମିତି ପହଞ୍ଚନ୍ତି, ସେମାନେ ଦେଖନ୍ତି ସେଠି ଆଉ ଗୋଟେ ରୁମ୍, ବହୁତ ବଡ଼ ରୁମ୍ଟେ ଥାଏ। ସେ ରୁମ୍ର ମଝାମଝିରେ ଗୋଟେ ତାବୁତ ଥାଏ। ତାବୁତ ମାନେ ତମେ ବୁଝିପାରୁଥିବ, ଯେଉଁ ଖ୍ରୀଷ୍ଟିଆନ ମାନେ ତାଙ୍କର ବଡିକୁ ସେ କାଠର ଗୋଟେ ଭିତରେ ରଖନ୍ତି, ସେ ତାବୁତ ଥିଲା। ସେ ତାବୁତର ଉପରେ କ୍ଲିଅରରେ ଲେଖା ହେଇଥାଏ କି ଏ ତାବୁତକୁ କିଏ ଖୋଲିବାକୁ କୋଶିଶ କର ନାହିଁ, ଯିଏ ବି ଏ ତାବୁତକୁ ଖୋଲିବ ତାହାର ଜୀବନ ନିଶ୍ଚୟ ଯିବ, ଏମିତି ଲେଖା ହେଇଥାଏ। କିନ୍ତୁ ଏଠି ରମେଶ ସବୁକୁ ଇଗ୍ନୋର କରେ। ତାଙ୍କ ସାଙ୍ଗମାନେ ତାକୁ ବହୁତ କିଛି କୁହନ୍ତି କି ଜମା ଏସବୁକୁ ଖୋଲନା। ଏଠି ରମେଶ ଜଣାଏ କି ଏମିତି ବି ହେଇପାରେ, ଏ ତାବୁତ ଭିତରେ କିଛି ରହସ୍ୟମୟ ଥାଇପାରେ, କିଛି ସୁନା ଥାଇପାରେ କିମ୍ବା ବାହାରକୁ ଯିବାର କିଛି ରାସ୍ତା ହେଇପାରେ। ଏହା ଭାବିକିନା ରମେଶ ସେ ତାବୁତର ଉପର ଢାଙ୍କଣଟାକୁ ଖୋଲିଦିଏ। ଯେମିତି ଖୋଲିଛି, ରମେଶ ଦେଖେ ତା ଭିତରେ ଗୋଟେ କଙ୍କାଳଟିଏ ଅଛି। ଆଉ ସେ କଙ୍କାଳ ଆଉ କାହାର ନଥିଲା, ସେଇ ସ୍ତ୍ରୀ ଲୋକର କିମ୍ବା ସେଇ ଝିଅର, ଯାହାକୁ ପ୍ରଥମେ ରମେଶ ମାନେ ଆସିଲା ବେଳକୁ ଗୋଟେ ଗୁମ୍ଫାର କଣରେ ବସିବାର ଦେଖିଥାନ୍ତି, ଗୋଟେ କିଲାର କଣରେ ବସିବାର ଦେଖିଥାନ୍ତି। ଏଠି ତମେ ଭାବୁଥିବ କି ରମେଶ କେମିତି ଜାଣିପାରିଲା କି ସେ ତାବୁତ ଭିତରେ ସେଇ ଝିଅର ହିଁ ବଡି ଅଛି ବୋଲି କିମ୍ବା ସେଇ ଝିଅର ଲାଶ ଅଛି, ସେ କଙ୍କାଳ ଅଛି। ଯେତେବେଳେ ରମେଶ ସେ ଝିଅକୁ ପ୍ରଥମ ଥର ଦେଖିଥାଏ, ସେ ଝିଅର ବେକରେ ଗୋଟେ ଲକେଟଟେ ଲାଗିଥାଏ ଆଉ ସେ ଲକେଟଟେ ସେମ୍ ଟୁ ସେମ୍ ଏ କଙ୍କାଳର ବେକରେ ବି ଥାଏ। ଯେତେବେଳେ ରମେଶ ସେ ଲକେଟକୁ ଦେଖେ, ସେ ବୁଝିଯାଏ କି ଏ ଝିଅର ହିଁ କଙ୍କାଳ ଏ ତାବୁତ ଭିତରେ ଅଛି। ଯେମିତି ଏତିକି କଥା ସେ ବୁଲିକି ତା ସାଙ୍ଗମାନଙ୍କୁ ଜଣଉଛି, ସେତିକି ଭିତରେ ବିଜୟ ନୋଟିସ୍ କରେ ସେ କଙ୍କାଳଟି ଏବେ ଆଖି ଖୋଲି ଦେଇଛି। ମାନେ କଙ୍କାଳଟା ପୁରା ହାଡ଼ ହେଇନଥିଲା, ଟିକେ ବହୁତ ଶୁଖି ଯାଇଥିଲା, ତାର ଆଖି ବନ୍ଦ ଥିଲା ଭଳିଆ ଦେଖାଯାଉଥିଲା। ଯେମିତି ଆଖି ଖୋଲିଛି, ବିଜୟ ଏଠି ତା ସାଙ୍ଗକୁ ଜଣାଏ, ରମେଶ, ରମେଶ, ତୁ ପଛକୁ ବୁଲିକି ଦେଖ, ଦେଖ ତୁ ପଛକୁ ବୁଲିକି, ସେ କଙ୍କାଳ ଆଖି ଖୋଲି ପକେଇଲାଣି, ତା ଆଖି କେତେ ଲାଲ ଲାଲ ଦେଖାଯାଉଛି, ପଳେଇଆ, ପଳେଇଆ ସେଇଠୁ, ସେଇଠୁ ପଳେଇଆ, କିଛି ବି ହେଇପାରେ। ଯେମିତି ବିଜୟ ଏତିକି କଥା କହିଛି, ରମେଶ ପଛକୁ ଯେମିତି ବୁଲିକି ସେ କଙ୍କାଳକୁ ଦେଖିଛି, ସେତିକି ଭିତରେ ସେ କଙ୍କାଳ ଅଚାନକ ସେ ତାର ଦିଟା ହାତରେ ରମେଶର ବେକକୁ ଚିପି ପକାଏ। ଏଠି ରମେଶ ବହୁତ କୋସିସ କରୁଥାଏ, ବହୁତ ଚେଷ୍ଟା କରୁଥାଏ କି ସେ କଙ୍କାଳର ହାତକୁ ଛଡ଼େଇକିନା ସିଏ ସେଠୁ ମୁକ୍ତ ହେଇଯିବ। କିନ୍ତୁ ସେ କଙ୍କାଳ ବହୁତ ତାକତବର ଥାଏ, ସେ ଚାହିଁକି ବି ସେ ସେଠୁ ଛଡ଼େଇ ପାରୁନଥାଏ। ତା ସାଙ୍ଗମାନେ ବି ବହୁତ ଚେଷ୍ଟା କରୁଥାନ୍ତି କି ସେ କଙ୍କାଳରୁ ଆମେ କେମିତି ମୁକ୍ତ ହେଇଯିବୁ, ମୋ ସାଙ୍ଗକୁ କେମିତି ମୁଁ ମୁକ୍ତ କରିନେବି। କିନ୍ତୁ ଏତେ ଚେଷ୍ଟା କଲା ପରେ ବି ସେ କଙ୍କାଳ ବହୁତ ତାକତବର ଥାଏ, ସେ ଛାଡ଼ୁନଥାଏ। ଏଠି ରମେଶ ବୁଝି ଯାଇଥାଏ କି ମୋର ଜୀବନ ଏଠି ବଞ୍ଚିବନି। ସିଏ ଲାଷ୍ଟ ଯେତେବେଳେ ତାର ନିଶ୍ୱାସ ଧୀରେ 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 କମ୍ ହେଉଥାଏ, ସେହି ସମୟରେ ରମେଶ ବହୁତ ଧୀରେ ସେ ହିଁ ତା ସାଙ୍ଗମାନଙ୍କୁ କୁହେ, ତମେ ମୋତେ ବଞ୍ଚିବାକୁ କୋସିସ କରନି, ମୁଁ ବଞ୍ଚିବିନି, ଇଏ ବହୁତ ବଳବାନ ଅଛି, ବହୁତ ଶକ୍ତିଶାଳୀ ଅଛି, ତମେମାନେ ଏଠୁ ଚାଲିଯାଅ, ତମେ ତମର ନିଜ ଜୀବନ ବଞ୍ଚାଅ, ମୋତେ ଛାଡ଼ିଦିଅ, ତମେ ଚାଲିଯାଅ ଏଠୁ। ଏଠି ବିଜୟ, ସୁରେଶ, ଅନିଲ ଆଉ ମହେଶ ଏମାନେ ସବୁ ବହୁତ କୋସିସ କରିକିନା ସେଠୁ ଗୁମ୍ଫାରୁ ଯେମିତି ସେମିତି କରିକିନା ସେମାନେ ଦୌଡ଼ା ଦୌଡ଼ି ହେଇକିନା ବାହାରି ଯାଆନ୍ତି। ବାହାରିଗଲା ପରେ ସେମାନେ ଏବେ ସେଇ ଗାଁରେ ଥାଆନ୍ତି, ଯେଉଁ ଗାଁରେ ସେମାନେ ରହୁଥାନ୍ତି। ସେ ଗାଁରେ ସେମାନେ ଯାଇକିନା ସେ ଗାଁର ଯିଏ ସରପଞ୍ଚ ଥାଏ କିମ୍ବା ସେ ଗାଁର ମୁଖିଆ ଯିଏ ଥାଏ, ତାଙ୍କ ଘରକୁ ଯାଆନ୍ତି ଆଉ ସେମାନଙ୍କୁ କୁହନ୍ତି କି ଏମିତି ସବୁ ଯାହା ବି ଘଟିଲା ତାଙ୍କ ସହ, ସବୁ କିଛି ସେମାନେ ଜଣାନ୍ତି। ଏବେ କ'ଣ କରିବୁ ଆମେ କିଛି ବୁଝିପାରୁନୁ, ଆମେ ବିଜୟକୁ ବଞ୍ଚିବାକୁ ବହୁତ କୋସିସ କଲୁ, କିନ୍ତୁ ବିଜୟର ଜୀବନ ସେ ନେଇଗଲା। ସେ କଙ୍କାଳ ବହୁତ ଭୟଙ୍କର ଅଛି, ବହୁତ ଖତରନାକ ଅଛି, ବହୁତ ବଳଶାଳୀ ଅଛି, ବହୁତ ତାକତବର ଅଛି। ଯେତେବେଳେ ସରପଞ୍ଚ ସବୁ ଏସବୁ କଥା ଶୁଣେ, ସରପଞ୍ଚ ସାଙ୍ଗେ ସାଙ୍ଗେ ସେଇ ଗାଁର ଗୋଟେ ବଡ଼ ପଣ୍ଡିତ ଥାଆନ୍ତି, ଗୋଟେ ପୂଜାରୀ ଥାଆନ୍ତି, ସେ ତାଙ୍କୁ ଡାକିକି ଆଣନ୍ତି। ଆଉ ସିଏ ଡାକିକି ଆଣିକି ଏବେ ସେଇ କିଲାର ବାହାରେ ସେମାନେ ଠିଆ ହେଇଥାନ୍ତି। ଆଉ ସେ ତାନ୍ତ୍ରିକ କିମ୍ବା ସେ ପୂଜାରୀ କିମ୍ବା ସେ ପଣ୍ଡିତ, ସିଏ ଏବେ କିଛି ପୂଜା ପାଠ କରନ୍ତି, ଯାହାଦ୍ୱାରା ସେ କିଲା ଭିତରେ ଯେତେ ବି ଆତ୍ମା ଅଛନ୍ତି କିମ୍ବା କିଛି ଖରାପ ଶକ୍ତି ଅଛି, ସେମାନେ କିଛି ଆମର କ୍ଷତି ନ କରନ୍ତୁ, ତା ପାଇଁ ସେ କିଛି ମନ୍ତ୍ର ଜାପ କରେ। ଆଉ ମନ୍ତ୍ର ଜାପ କଲା ପରେ ସେ ଆତ୍ମା ଏବେ ଶାନ୍ତ ହେଇଯାଆନ୍ତି। କାହିଁକି ନା ଯେଉଁ ସମୟରେ ଏମାନେ ସମସ୍ତେ ସେ କିଲା ପାଖକୁ ଯାଇଥାନ୍ତି, ତ ସେ କିଲା ଭିତରୁ ବହୁତ ଅଜୀବ ଗରିବ ସାଉଣ୍ଡ ଆସୁଥାଏ, ଯେମିତି ବହୁତ କିଏ କ୍ରୋଧିତ ହେଇଯାଇଛି, କିଏ ରାଗି ଯାଇଛି। ଯେତେବେଳେ ସେ ପୂଜାରୀ କିମ୍ବା ସେ ପଣ୍ଡିତ କିଛି ମନ୍ତ୍ର ଜାପ କରନ୍ତି, ଯାହାଦ୍ୱାରା ସେ ଜଣାନ୍ତି କି ଆମେ ତମର କିଛି ବିପଦ କରିବାକୁ ଚାହୁଁନୁ, ତମେ ଶାନ୍ତ ହେଇଯାଅ। ଏଠି କିଛି ଡେରି ପରେ ଧୀରେ ଧୀରେ ସେଠି ସବୁ କିଛି ମାହୋଲ ଏବେ ନର୍ମାଲ ହେଇଯାଇଥାଏ। ସେଠି ସରପଞ୍ଚ ସେ ଚାରି ସାଙ୍ଗକୁ ବହୁତ ଗାଳି ଦିଏ। ସେ ଜଣାଏ କି ତମକୁ ଆଗରୁ ବି କେତେ ଲୋକ କହିଥିଲେ କିମ୍ବା ବହୁତ ଜଣ ତମକୁ ଜଣେଇଥିଲେ କି ଏ କିଲା ଭିତରେ କିଛି ଏମିତି ଅଛି ଯାହାକୁ ଅନଦେଖା କରିବା ଭଲ ନୁହେଁ, କିନ୍ତୁ ତମମାନେ ସବୁ ହେଲେ ବି ମିଶିକି ଗଲ, କ'ଣ ମିଳିଲା? ତା ଦ୍ୱାରା ତମର ଗୋଟେ ସାଙ୍ଗର ଜୀବନ ଚାଲିଗଲା। ଏଠି ସାଙ୍ଗମାନେ କିଛି କହିପାରୁନଥାନ୍ତି, କ'ଣ କହିବେ, ଭୁଲ ତ କରିଥିଲେ। ସାଙ୍ଗମାନେ ଚୁପଚାପ ରୁହନ୍ତି। ଆଜି ବି ଲୋକେ ରମେଶର ଜୀବନ ଗଲା ବୋଲି ସେମାନେ ସବୁ ସଦମାରେ ଅଛନ୍ତି। ସେ ଗାଁର ଲୋକ ଏବେ ବହୁତ ଭୟଭୀତ ଅଛନ୍ତି। ବହୁତ ଆଗରୁ ଯାହା ବି କେସ୍ ହେଇଥିଲା ସେ କିଲା ଉପରେ, ଲୋକମାନେ ଧୀରେ ଧୀରେ ଭୁଲି ଯାଇଥିଲେ। ଆଉ ଯେଉଁ ସମୟରେ ଏସବୁ କିଛି କାମ ହେଇଥିଲା।
ଥିଲା ସେ କିଲାରେ, ସେ ସମୟର ଲୋକମାନେ ଆଜିକା ଡେଟ୍ରେ ସେମାନେ ଏ ଦୁନିଆରେ ନାହାନ୍ତି। କିଛି ଲୋକ ଭାବୁଥିଲେ କି ସେ କିଲା ଏବେ ସବୁକିଛି ନର୍ମାଲ ହେଇଯାଇଛି। ଭୟ ଭିତରୁ କିଛି କିଛି ଲୋକ ବାହାରି ଯାଇଥିଲେ। କିନ୍ତୁ ଯେତେବେଳେ ରମେଶର ଜୀବନ ଚାଲିଗଲା, ଆଉ ତା ପଛରେ କାରଣ କ'ଣ ଥିଲା, ଯେତେବେଳେ ରମେଶର ସାଙ୍ଗ ଦ୍ୱାରା ସମସ୍ତଙ୍କୁ ଜଣା ପଡ଼ିଲା, ପୁଣି ଥରେ ଏବେ ସେ ଗାଁର ଅଧିକାଂଶ ଲୋକ ଭୟଭୀତ ହେଇଯାଆନ୍ତି। ତା ପରଠୁ ସେ କିଲା ପାଖକୁ କିଏ ବି ଗଲେନି ଲୋକ। କିନ୍ତୁ କିଛି କିଛି ଲୋକ ଏମିତି ବି କୁହନ୍ତି, ଆମେ ପାଖାପାଖି ରାତି 9ଟା 10ଟା ସମୟରେ ସେ କିଲା ଆଖପାଖରୁ ଯେତେବେଳେ ଆମେ ଘରକୁ ଫେରୁଥାଉ, ସେହି ସମୟରେ ଆମେ କେତେଥର ରମେଶର ଆତ୍ମାକୁ ଦେଖିଛୁ। ରମେଶ କେତେବେଳେ ସେ କିଲାର ବାହାରେ ବସିଥାଏ ତ କିଲାର ଆଖପାଖରେ ଏପଟ ସେପଟ ହେଉଥାଏ। ଆଜି ବି ଲୋକେ କୁହନ୍ତି। ମୋତେ ଆଶା ଅଛି ତମମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିଥିବ। ଆଜି ବି ସେ ଗାଁର ଲୋକେମାନେ ସେ କିଲା ବିଷୟରେ ଭାବିଲେ ବହୁତ ଡରିଯାଆନ୍ତି, ଯାହା ବି ତାଙ୍କ ସହ ଘଟିଥିଲା। ମୋତେ ଆଶା ଅଛି ତମମାନଙ୍କୁ ଏ କାହାଣୀଟିଏ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବେ। ରହୁଛି, ଧନ୍ୟବାଦ।